କନକ ନ୍ୟୁଜ୍ର ସବୁଠୁ ବଡ଼ ଅନଲାଇନ୍ ଓପିନିଅନ ପୋଲ୍। ଚତୁର୍ଥ ପାଳିର 3 ବର୍ଷର ସରକାରଙ୍କୁ ମୂଲ୍ୟାୟନ କଲା ଓଡ଼ିଶା। ନବୀନ ପାସ୍, କିନ୍ତୁ ନମ୍ବର କମ୍। କନକ ନ୍ୟୁଜ୍ କନକ୍ଲେଭରେ ତର୍ଜମା। ନେତାଙ୍କ ସହ ମିଶି ଆଇଏଏସ୍ କରୁଛନ୍ତି ଲୁଟ୍। ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ବିଜେଡି କଲା ପ୍ରଶ୍ନ। କେଉଁ ନେତା ଓ ଆଇଏଏସ୍ କରିଛନ୍ତି ଲୁଟ୍, ସ୍ପଷ୍ଟ କରନ୍ତୁ ସାଂସଦ। କଂଗ୍ରେସ ଓ ବିଜେପି ବି ମାଗିଲେ ନେତା ଓ ଅଫିସରଙ୍କ ପରିଚୟ। ନୂଆପଡ଼ାର ଜଙ୍ଗଲ ଇଲାକାରୁ ଆସିଲା ଛାତିଥରା ଖବର। ମା କୋଳରୁ ଛୁଆକୁ ଝାମ୍ପି ନେଲା ବାଘ। ରାତିରେ ଶୋଇଥିବା ବେଳେ 4 ବର୍ଷର ଛୁଆକୁ ଟାଣିନେଲା କଲରାପତରିଆ। ଜଙ୍ଗଲ ଭିତରେ ମିଳିଲା ଶିଶୁର ମୁଣ୍ଡ। ଦୀପକ ସ୍ୱାମୀ ଅପହରଣ ନାଟକରେ ଆସିଲା ନୂଆ ମୋଡ଼। ଅଭିଯୋଗ ଆସିଥିବା ବ୍ୟକ୍ତି କଲେ ସାମ୍ବାଦିକ ସମ୍ମିଳନୀ। କହିଲେ ମିଛ କହୁଛନ୍ତି ଦୀପକ, କୋର୍ଟରେ କରିବେ ମାନହାନି ମାମଲା। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ନିଯୁକ୍ତି ଠକେଇରେ ମିଳିଲା ଠକ କନସଲଟାନ୍ସି ସଂସ୍ଥାର ଠିକଣା। ସେପଟେ ପ୍ଲେସମେଣ୍ଟ ମୁଖ୍ୟଙ୍କ ସହିତ ଅନ୍ୟ ଅଧିକାରୀ ହାତ ଥିବା ନେଇ ପୋଲିସ କରୁଛି ସନ୍ଦେହ। ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତିରେ ବିଜେପି ଆଗରେ 10ଟି ପ୍ରଶ୍ନ ରଖିଲା ବିଜେଡି। କେତେ ନିଯୁକ୍ତି ଦେଇଛ, କୁଆଡ଼େ ଗଲା ସ୍ୱତନ୍ତ୍ର ପାହ୍ୟା ପ୍ରତିଶ୍ରୁତି? ବିଜେପି କହିଲା ହିସାବ କରନ୍ତୁ ରାଜ୍ୟ ସରକାର। କଟକ ଭୁବନେଶ୍ୱର ରାସ୍ତାରେ ଅଭାବନୀୟ ଦୃଶ୍ୟ। ଚଳନ୍ତା ବସ୍ରେ ଲାଗିଗଲା ନିଆଁ। ବସ୍ ପୋଡ଼ି ପାଉଁଶ। ଦମକଳ ବାହିନୀ ନାକେଦମ, ସମସ୍ତ ଯାତ୍ରୀ ସୁରକ୍ଷିତ। ଏବଂ ଅପରେସନ ଗଜରାଜ, ପାଣି ପିଇବାକୁ ଆସି ଖାଲରେ ପଡ଼ିଲେ ମା ଓ ଛୁଆ ହାତୀ। ଜେସିବି ଲଗାଇ ଉଦ୍ଧାର କଲେ ଘୁମସୁର ବନଖଣ୍ଡ କର୍ମଚାରୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷର ପ୍ରଦର୍ଶନ କିପରି ରହିଥିଲା, ଏହି ପ୍ରସଙ୍ଗରେ କନକ ନ୍ୟୁଜ୍ର ସବୁଠୁ ବଡ଼ ଅନଲାଇନ୍ ଓପିନିଅନ ପୋଲ୍ରେ ମତ ରଖିଛି ଓଡ଼ିଶା। ନବୀନଙ୍କ ଲୋକପ୍ରିୟତା କେଉଁଠି ପହଞ୍ଚିଛି, ଏବେ ନିର୍ବାଚନ ହେଲେ କଣ ହେବ ଫଳାଫଳ, କେଉଁ ପ୍ରସଙ୍ଗ ନବୀନଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛି, ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଆସିଛି। ଯାହା ଦେଖିବାକୁ ମିଳିଛି, ନବୀନ ପାସ୍ କରିଛନ୍ତି, ହେଲେ ନମ୍ବର କମ୍ ପାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
3 ବର୍ଷର ସରକାର କ'ଣ କହୁଛି ଓଡ଼ିଶା? ରାଜ୍ୟର ସବୁଠାରୁ ବଡ଼ ଅନଲାଇନ୍ ଓପିନିଅନ ପୋଲ୍। ଏବେ ଭୋଟ ହେଲେ କ'ଣ ହେବ ଫଳାଫଳ? କେଉଁଠି ପହଞ୍ଚିଛି ନବୀନଙ୍କ ଲୋକପ୍ରିୟତା? ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତିକୁ କେମିତି ମୂଲ୍ୟାୟନ କରୁଛି ଓଡ଼ିଶା? କନକ ନ୍ୟୁଜ୍ର ସବୁଠାରୁ ବଡ଼ ଅନଲାଇନ୍ ଓପିନିଅନ ପୋଲ୍, 3 ବର୍ଷର ସରକାର କ'ଣ କହୁଛି ଓଡ଼ିଶା? ଆପଣଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ରଖିଛି ଏହି ଅନଲାଇନ୍ ଓପିନିଅନ ପୋଲ୍। ପ୍ରଥମ ପ୍ରଶ୍ନ ଥିଲା, ନବୀନ ସରକାରର ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତିକୁ କିଭଳି ମୂଲ୍ୟାୟନ କରିବେ? ଉତ୍ତର ପାଇଁ ବିକଳ୍ପ ଥିଲା ଅତି ଭଲ, ଭଲ, ଚଳନୀୟ, ଖରାପ। ମତାମତ ଦେଇଥିବା ଲୋକଙ୍କ ମଧ୍ୟରୁ 32% କହିଛନ୍ତି ଅତି ଭଲ, 26% କହିଛନ୍ତି ଭଲ, 14%ଙ୍କ ମତ ଥିଲା ଚଳନୀୟ ଏବଂ 28% କହିଛନ୍ତି ଖରାପ। ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲା ବିଜେପି। ପ୍ରଶ୍ନ ଉଠିଥିଲା ନବୀନଙ୍କ ଲୋକପ୍ରିୟତା ଉପରେ। ଏହାକୁ ଲକ୍ଷ୍ୟ କରି ଦ୍ୱିତୀୟ ପ୍ରଶ୍ନ ପଚରାଯାଇଥିଲା, 3 ବର୍ଷ ଭିତରେ କେଉଁଠି ପହଞ୍ଚିଛି ନବୀନଙ୍କ ଲୋକପ୍ରିୟତା? ମତଦାତାଙ୍କ ନିକଟରେ 3ଟି ବିକଳ୍ପ ରହିଥିଲା, ଲୋକପ୍ରିୟତା ବଢ଼ିଛି, କମିଛି, ଅପରିବର୍ତ୍ତିତ। ଯାହାର ଉତ୍ତରରେ 47% ଲୋକପ୍ରିୟତା ବଢ଼ିଛି କହିଥିବା ବେଳେ 45%ଙ୍କ ମତ ଥିଲା ଲୋକପ୍ରିୟତା କମିଛି। 8%ଙ୍କ ମତ ଥିଲା ଅପରିବର୍ତ୍ତିତ ରହିଛି ନବୀନଙ୍କ ଲୋକପ୍ରିୟତା। ତୃତୀୟ ପ୍ରଶ୍ନ, କେଉଁ କ୍ଷେତ୍ରରେ ନବୀନ ସରକାର ବିଫଳ ହୋଇଛନ୍ତି? ଉତ୍ତରର ବିକଳ୍ପ ଥିଲା ଆଇନ ଶୃଙ୍ଖଳା, କୃଷି ଓ କୃଷକଙ୍କ ସମସ୍ୟା, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସହାୟତା, ନିଯୁକ୍ତି ସୁଯୋଗ। ମତାମତ ଦେଇଥିବା ଲୋକଙ୍କ ମଧ୍ୟରୁ 12% କହିଥିଲେ ଆଇନ ଶୃଙ୍ଖଳାରେ ବିଫଳ ହୋଇଛନ୍ତି ସରକାର। 15% କହିଛନ୍ତି କୃଷି ଓ କୃଷକଙ୍କ ସମସ୍ୟା ସମାଧାନରେ ସରକାର ବିଫଳ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାରେ ବିଫଳ ହୋଇଥିବା କହିଛନ୍ତି 25% ମତଦାତା। ହେଲେ ସବୁଠୁ ଅଧିକ 48% ମତ ଦେଇଛନ୍ତି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସରକାର ବିଫଳ। ପରବର୍ତ୍ତୀ ପ୍ରଶ୍ନ, ନବୀନଙ୍କ ଶାସନ ଆପଣଙ୍କ ଜୀବନଶୈଳୀରେ ଉନ୍ନତି ଆଣିପାରିଛି କି? ଖୁବ୍ ଉନ୍ନତି ହୋଇଥିବା ମତ ଦେଇଛନ୍ତି 28%, ସାମାନ୍ୟ ଉନ୍ନତି ହୋଇଥିବା କହିଛନ୍ତି 20%, 27% ମତ ଦେଇଛନ୍ତି ଅପରିବର୍ତ୍ତିତ ରହିଛି ଜୀବନଶୈଳୀ। ହେଲେ 25% କହିଛନ୍ତି ଆହୁରି ଖରାପ ହୋଇଛି ଜୀବନଶୈଳୀ। ପଞ୍ଚମ ପ୍ରଶ୍ନ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆଜି ବିଧାନସଭା ନିର୍ବାଚନ ହେଲେ ବିଜେଡିର ପ୍ରଦର୍ଶନ କିପରି ରହିବ? ଉତ୍ତରର ବିକଳ୍ପ ଥିଲା 2014 ଅପେକ୍ଷା ଭଲ, 2014 ଅପେକ୍ଷା ଖରାପ, ସରକାର ଗଠନ କଷ୍ଟକର। 2014 ଅପେକ୍ଷା ଭଲ ହେବ ବୋଲି ମତ ଦେଇଛନ୍ତି 29%। ହେଲେ ଏକମତ ହୋଇନାହାନ୍ତି 44% ଲୋକ। ସେମାନେ କହିଛନ୍ତି 2014 ଠାରୁ ଖରାପ ପ୍ରଦର୍ଶନ କରିବ ଶାସକ ଦଳ। ଆଉ 27%ଙ୍କ ମତ ହେଉଛି ସରକାର ଗଠନ କରିବା ବିଜେଡି ପକ୍ଷରେ କଷ୍ଟକର। ଷଷ୍ଠ ପ୍ରଶ୍ନ, ପଞ୍ଚାୟତ ନିର୍ବାଚନ ପରେ ନବୀନଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆସିଛି କି? 59% ମତ ଦେଇଛନ୍ତି ହଁ, 41% ମତ ଦେଇଛନ୍ତି ନା। ଅର୍ଥାତ୍ ଅଧିକ ସଂଖ୍ୟାରେ ଲୋକ ଅନୁଭବ କରୁଛନ୍ତି ପଞ୍ଚାୟତ ନିର୍ବାଚନ ପରେ ବଦଳି ଯାଇଛନ୍ତି ନବୀନ। ପରବର୍ତ୍ତୀ ପ୍ରଶ୍ନ, ନବୀନ ସରକାରର ଚତୁର୍ଥ ପାଳିର ସବୁଠାରୁ ବଡ଼ ଜନହିତକର ନିଷ୍ପତ୍ତି କ'ଣ? ଉତ୍ତରର ବିକଳ୍ପ ଆହାର ଯୋଜନା, ବିଜୁ ପକ୍କା ଘର, ଆଦର୍ଶ ବିଦ୍ୟାଳୟ, ନିର୍ମାଣ ଶ୍ରମିକଙ୍କୁ ପେନ୍ସନ। 42% ଆହାର ଯୋଜନା ସପକ୍ଷରେ ମତ ଦେଇଥିବା ବେଳେ 32% କହିଥିଲେ ବିଜୁ ପକ୍କା ଘର। ଆଉ 12% ଆଦର୍ଶ ବିଦ୍ୟାଳୟ, ନିର୍ମାଣ ଶ୍ରମିକଙ୍କୁ ପେନ୍ସନ ସପକ୍ଷରେ ରହିଥିଲେ 14% ଲୋକ। ପ୍ରଶ୍ନ ନମ୍ବର 8, ଚତୁର୍ଥ ପାଳିରେ ନବୀନଙ୍କ ପାଇଁ ଦଳ ଭିତରେ କିଏ ଅଡୁଆ ସୃଷ୍ଟି କରୁଛି? ବିକଳ୍ପ ଥିଲା ସାଂସଦ ବୈଜୟନ୍ତ ପଣ୍ଡା, ସାଂସଦ ଭର୍ତ୍ତୃହରି ମହତାବ, ମନ୍ତ୍ରୀ ଦାମୋଦର ରାଉତ। ଅଧାରୁ ଅଧିକ ଅର୍ଥାତ୍ 58% କହିଥିଲେ ଦଳ ପାଇଁ ଅଡୁଆ ସୃଷ୍ଟି କରୁଛନ୍ତି ବୈଜୟନ୍ତ ପଣ୍ଡା। 25% କହିଥିଲେ ଭର୍ତ୍ତୃହରି ମହତାବ। 17%ଙ୍କ ମତ ଥିଲା ଡାକ୍ତର ଦାମୋଦର ରାଉତ ଦଳ ଭିତରେ ସୃଷ୍ଟି କରୁଛନ୍ତି ଅଡୁଆ। ଶେଷ ପ୍ରଶ୍ନ ଥିଲା ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିଥିବା ସବୁଠୁ ବଡ଼ ପ୍ରସଙ୍ଗ କ'ଣ? ଉତ୍ତରର ବିକଳ୍ପ ଥିଲା ଦାନ ମାଝୀ, ନଗଡ଼ା ଶିଶୁ ମୃତ୍ୟୁ, ଜାପାନୀ ଏନସେଫାଲାଇଟିସ୍ ଏବଂ ଗୁମୁଡୁ ମହାଗୁଳିକାଣ୍ଡ। ଏହି ପ୍ରଶ୍ନର ଉତ୍ତରରେ 42% କହିଛନ୍ତି ଦାନ ମାଝୀ ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିଛି। 36% କହିଛନ୍ତି ନଗଡ଼ା ଶିଶୁ ମୃତ୍ୟୁ। 16%ଙ୍କ ମତ ଜାପାନୀ ଏନସେଫାଲାଇଟିସ୍। 6% କହିଛନ୍ତି ଗୁମୁଡୁ ମହାଗୁଳିକାଣ୍ଡ କ୍ଷୁଣ୍ଣ କରିଛି ଭାବମୂର୍ତ୍ତି। ଅର୍ଥାତ୍ ଦାନମାଝୀ ପ୍ରସଙ୍ଗ ନବୀନଙ୍କ ଭାବମୂର୍ତ୍ତିକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଛି। Bureau report, Kanak news.
ବୈଜୟନ୍ତଙ୍କ ଟ୍ୱିଟରରେ ନେତା ଅଫିସର ମିଲି ଭଗତର ବଡ଼ ଖୁଲାସା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଟିପ୍ପଣୀ କରି ପୁଣି ଏକ ବିରାଟ ବିତର୍କ ସୃଷ୍ଟି କରିଛନ୍ତି ବିଜେଡିର ଏହି ବିବାଦୀୟ ସାଂସଦ। ବୈଜୟନ୍ତଙ୍କର ଟ୍ୱିଟ୍ ପରେ ତାଙ୍କୁ ପାଲ୍ଟା ପ୍ରଶ୍ନ କରିଛନ୍ତି ବିଜେଡି ନେତା। କହିଛନ୍ତି, କେଉଁ ନେତା ଓ ଅଫିସର ମିଶି ଦୁର୍ନୀତି କରୁଛନ୍ତି ତାହା ବୈଜୟନ୍ତ ସ୍ପଷ୍ଟ କରନ୍ତୁ। ବିଜେପି ଓ କଂଗ୍ରେସ ମଧ୍ୟ ଅନୁରୂପ ଦାବି କରିଛନ୍ତି। ସମ୍ପୃକ୍ତ ନେତା ଏବଂ ଅଫିସରଙ୍କ ନାଁ ସର୍ବସାଧାରଣରେ ପ୍ରକାଶ କରନ୍ତୁ ବୋଲି କହିଛନ୍ତି ବିରୋଧୀ।
ପୁଣି ଟ୍ୱିଟରରେ ବୈଜୟନ୍ତ ଝଡ଼। ନେତା ଓ ଆଇଏଏସ୍ କରୁଛନ୍ତି ଲୁଟ୍, ଆଇଏଏସ୍ଙ୍କ ଉପରେ ପଦକ୍ଷେପ ନିଅ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଗତକାଲି କରିଥିବା ଦୁଇଟି ଟ୍ୱିଟ୍ ଥିଲା ଏଭଳି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଆଇଏଏସ୍ ଅଫିସର ନେତାଙ୍କ ସହ ମିଶି ଲୁଟ୍ କରୁଛନ୍ତି, ତାଙ୍କୁ ବାହାର କରାଯିବା ଦରକାର। ଜଣେ ବ୍ୟକ୍ତି ଟ୍ୱିଟ୍ କରିଥିଲେ, କର୍ଣ୍ଣାଟକର ମାଇନିଂ ସ୍କାମରେ ଆଇଏଏସ୍ ଅଫିସର ଲାଞ୍ଚ ନେଇ ନିଜ ପୁଅର ବିଳାସ ବ୍ୟସନ ପାଇଁ ଖର୍ଚ୍ଚ କରିଥିଲେ। ଏହାରି ଉପରେ ଟ୍ୱିଟ୍ କରି କେନ୍ଦ୍ରାପଡ଼ା ସାଂସଦ ଲେଖିଥିଲେ, ଦୁର୍ଭାଗ୍ୟର କଥା, ଏଭଳି ଆଇଏଏସ୍ ଅଫିସର ଓଡ଼ିଶାରେ ମଧ୍ୟ ଅଛନ୍ତି, ସେମାନଙ୍କୁ ବାହାର କରିବା ଦରକାର। ଏହାର କିଛି ସମୟ ପରେ ପୁଣି ଏକ ଟ୍ୱିଟ୍ କରି ଲେଖିଥିଲେ ବୈଜୟନ୍ତ, ନବୀନ ଯେପରି ମନ୍ତ୍ରିମଣ୍ଡଳ ଅଦଳବଦଳ କଲେ ସେହିପରି ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର। ଦଳ ଓ ସରକାର ଭଳି ଆଇଏଏସ୍ଙ୍କ ଉପରେ ମଧ୍ୟ ପଦକ୍ଷେପ ଜରୁରୀ। ବୈଜୟନ୍ତଙ୍କ ଏଭଳି ସିରିଜ ଟ୍ୱିଟ୍କୁ ନେଇ ପୁଣି ଆରମ୍ଭ ହୋଇଯାଇଛି ରାଜନୀତି।
ସେମାନେ ଟ୍ୱିଟ୍ କରୁଛନ୍ତି, ତାଙ୍କର କହୁଛନ୍ତି ଯେ ଏଠି କିଛି କାମ ହେଉନି, ବିଧାୟକ ସାଂସଦ ଭିତରେ ତାଲମେଲ ନାହିଁ, ନିର୍ବାଚିତ ପ୍ରତିନିଧିଙ୍କର କଥା ଆପଣଙ୍କର କଲେକ୍ଟର ମାନେ ତାଙ୍କର ଅମଲାମାନେ କେହି ଶୁଣୁନାହାନ୍ତି, ତାଙ୍କର କହିବା ସଜେସନ୍ ଅନୁସାରେ କିଛି କାମ କରୁନାହାନ୍ତି।
ବିକାଶ ଯେତେବେଳେ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଯେତେବେଳେ ପ୍ରଭାବ ଓଡ଼ିଶାରେ ବଢୁଛି, ସେତେବେଳେ ସେ ଆତଙ୍କିତ ହେଇଛନ୍ତି ଏବଂ ଘର ଭିତରେ ମଧ୍ୟ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି। ଇଏ ହେଉଛି ଅନ୍ତର୍ଦ୍ୱନ୍ଦ୍ୱର ଫଳ। ତେଣୁ ସେ ପରିପ୍ରକାଶ ପାଉଛି, କୋଉ ନା କୋଉ ବାଟରେ ନିଶ୍ଚୟ ବିସ୍ଫୋରଣ ହେବ।
ସିଏ ଯଦି କହୁଛନ୍ତି, ସିଏ ବି ନିଜେ ମଧ୍ୟ କରିବା କଥା। ସେ କାହିଁକି ଜେନେରାଲାଇଜ କରି କହୁଛନ୍ତି? ସିଏ ଯଦି ଇଣ୍ଡିଭିଜୁଆଲି କହନ୍ତେ ଯେ କେଉଁ ଲୋକ କରିଛି, ଆମେ ଖୁସି ହୁଅନ୍ତୁ ଯେ ତାଙ୍କର ଗୋଟେ ଗଟ୍ସ ଅଛି। ସେ କହୁନାହାନ୍ତି। ସେ କହିବା ଉଚିତ ଗୋଟେ ତାଙ୍କର ଗଟ୍ସ ଅଛି ଯଦି, ଏବଂ ସେ ଯଦି ଓଡ଼ିଶା ରାଜ୍ୟ ଚାହୁଁଛନ୍ତି, କେଉଁ ଅଫିସର କରିଛି କହିଲେ, ଯଦି ନବୀନ ପଟ୍ଟନାୟକ ତାକୁ ଆକ୍ସନ ନ ନିଅନ୍ତେ, ଆମେ ନବୀନ ପଟ୍ଟନାୟକ ଘର ଆଗରେ ଧାରଣା ଦିଅନ୍ତୁ।
ତେବେ ବୈଜୟନ୍ତଙ୍କ ଲେଖାକୁ ନେଇ ବିଜେଡିରେ ଭିନ୍ନ ମତ। ବ୍ୟକ୍ତିଗତ ମତ ରଖିଥିବାରୁ ଏହା ଦଳୀୟ ଅନୁଶାସନ ଭଙ୍ଗ କରୁନାହିଁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ପ୍ରତାପ ଦେବ। ହେଲେ ଦାମ ରାଉତ କହିଛନ୍ତି, ବୈଜୟନ୍ତ ନିର୍ଦ୍ଦିଷ୍ଟ ଅଫିସରଙ୍କ ନାଁକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ।
ଯେକୌଣସି ଇସ୍ୟୁ ଉପରେ ଜଣେ ବ୍ୟକ୍ତିଗତ ମତ ରଖିବା ରେ କୌଣସି ଅସୁବିଧା ନାହିଁ ଏବଂ ବୈଜୟନ୍ତ ବାବୁ ଟ୍ୱିଟରରେ ବାରମ୍ବାର ଅନେକ କଥା କହୁଛନ୍ତି, ତା ଦେହରେ ସବୁ କଥା ଦଳୀୟ ଅନୁଶାସନ ଉଲ୍ଲଂଘନ କରୁଛି ସେ କଥା ନୁହେଁ।
ଗୁହାଳ ପୋଛିବାକୁ ନ କହିକିରି ଟୋକେଇ କାହିଁ ଫୋପାଡ଼ୁଛନ୍ତି? ଯଦି ତଥ୍ୟ ସିଧାସଳଖ ଯଦି ଆଇଏଏସ୍ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଯିଏ ହୁଅନ୍ତୁ, କରପସନଟାକୁ ତ କେହି ସାହାଯ୍ୟ କରିପାରିବେନି। ତେଣୁ ଏକଥା ସେ କହୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ସେ କିଏ IAS officer, କେଉଁଠି କ'ଣ କରୁଛି, ସେଇଟା ସେ କହିଲେ ଭଲ ହେବ।
ଏପଟେ ନିଜ ଟ୍ୱିଟର ସିରିଜରେ ଆଉ ଏକ କଡ଼ା କଥା ଯୋଡ଼ିଛନ୍ତି ବୈଜୟନ୍ତ। ଗୋଟିଏ ଝୁଡ଼ିରେ ଯେପରି ଗୋଟିଏ ବା ଦୁଇଟି ପଚା ସେଉ ଥିଲେ ପୁରା ଝୁଡ଼ିକୁ ନଷ୍ଟ କରିଦିଏ, ସେହିଭଳି କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଲାଗି ଏଭଳି ସମସ୍ୟା ହେଉଛି। ନେତା ଓ ଅଫିସରଙ୍କ ମଧୁଚନ୍ଦ୍ରିକା ନେଇ ବିରୋଧୀଙ୍କ ବାରମ୍ବାର ସମାଲୋଚନା ଭିତରେ ବୈଜୟନ୍ତଙ୍କ ଅଫିସରଙ୍କ ବିରୋଧରେ ଏଭଳି ଅଭିଯୋଗ ବିଜେଡି ପାଇଁ ପୁଣି ଏକ ନୂଆ ବିବାଦ ସୃଷ୍ଟି କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
4 ବର୍ଷର ଶିଶୁକୁ ଝାମ୍ପିନେଲା ବାଘ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରାପୁରି ସତ। ନୂଆପଡ଼ା ହଳଦୀ ଜଙ୍ଗଲ ଅଞ୍ଚଳରେ ଆତଙ୍କ ଖେଳାଇଛି ମଣିଷଖିଆ କଲରାପତରିଆ। ପରିବାରର 5 ଜଣ ଶୋଇଥିବା ବେଳେ 4 ବର୍ଷର ଶିଶୁକୁ ଶିକାର କରିଛି ବାଘ। ଦାନ୍ତରେ ଉଠାଇ ନେଇ ଜଙ୍ଗଲ ମଧ୍ୟରେ ମାରି ଖାଇଛି। ପରିବାର ଓ ବନ ବିଭାଗ ଖୋଜିବା ପରେ ପାହାଡ଼ ଉପରୁ ମିଳିଛି ଶିଶୁର ଦରଖିଆ ଶରୀର। ମା ପାଖରୁ ଶିଶୁକୁ ଝାମ୍ପିନେଲା ବାଘ। 4 ବର୍ଷର ଶିଶୁକୁ ଟାଣି ନେଇଗଲା କଲରାପତରିଆ। ଜଙ୍ଗଲରୁ ମିଳିଲା ଶିଶୁର କ୍ଷତ ବିକ୍ଷତ ଅଂଶ। ନୂଆପଡ଼ାର ଜଙ୍ଗଲୀ ଇଲାକାରୁ ଆସିଛି ଏଭଳି ଛାତି ଥରା ଖବର, ଯେଉଁଠି ଜଣେ 4 ବର୍ଷର ଶିଶୁକୁ ଅତି ନୃଶଂସ ଭାବରେ ମାରି ଖାଇଛି କଲରାପତରିଆ ବାଘ। ଜଙ୍ଗଲରୁ ମିଳିଛି ଶିଶୁର ଦରଖିଆ ଶରୀରର କିଛି ଅଂଶ। ଗୋଟିଏ ପାଖରେ ଶିଶୁର କ୍ଷତ ବିକ୍ଷତ ମୁଣ୍ଡ, ଆଉ ତାକୁ ଲାଗି ତାର ମେରୁଦଣ୍ଡ ହାଡ଼। ପାହାଡ଼ ଉପରେ ଶିଶୁର ଆଉ କିଛି ହାଡ଼ ବି ପଡ଼ିଛି। 4 ଦିନ ହେଲା ଗାଁ ପାଖରେ ବୁଲୁଥିଲା କଲରାପତରିଆ ବାଘ, ଯାହାର ଶିକାର ପାଲଟିଛି 4 ବର୍ଷର ନିଷ୍ପାପ ଶିଶୁ।
ଜଣାପଡ଼ୁଛି ଯେ ଏଇଟା କଲରାପତରିଆ ବାଘଟା। ତାର ନେଲ୍ର କଭରଟା ବି ମିଳିଛି ଆମକୁ, ଆଉ ତା ହେୟାର ବି ଅଛି। ତ କନଫର୍ମେସନ୍ ହେଉଛି କଲରାପତରିଆ ବାଘ।
सोते रहे रतिया।
हाँ।
तो 1:30 बजे रात के बघवा लेके।
कौन ला?
छगन लाल ला।
हाँ।
केंदा केंदा पेलो फिर?
2:30 बजे खोजे हन।
हाँ।
तो 2:30 बजे नहीं पाए के सकाले पाए।
केंदा अवस्था रे पाइल?
ओकर खून ला देखा देखा तान तब पाए।
ରାତି ପ୍ରାୟ 12ଟା। ବାପା ମା ଓ ଦୁଇ ଭାଇ ଭଉଣୀ ମଝିରେ ଶୋଇଥିଲା 4 ବର୍ଷର ଶିଶୁ ଛଗନ। ଗରମ ହେଉଥିବାରୁ ପିଣ୍ଡାରେ ଶୋଇଥିଲେ ପୁରା ପରିବାର। ରାତିର ଅନ୍ଧାରରେ ମଣିଷଖିଆ ବାଘ ପାଇଯାଇଥିଲା ତାର ଶିକାର। ବାପା ମାଙ୍କ ମଝିରେ ଶୋଇଥିବା ସାନ ପୁଅକୁ କରିଥିଲା ଟାର୍ଗେଟ। ମୁନିଆ ଦାନ୍ତରେ ଘୋଷାଡ଼ି ନେଇଥିଲା ଜଙ୍ଗଲ ଆଡ଼କୁ। ରାତି ପ୍ରାୟ 2ଟାରେ ବାପା ମା ଜାଣିପାରିଥିଲେ ପାଖରେ ଛଗନ ନାହିଁ। ଘର ପଛ ପାଖରୁ ଜଙ୍ଗଲ ଆଡ଼କୁ ଲମ୍ବିଥିଲା ରକ୍ତର ଛିଟା। ଶେଷରେ ପାହାଡ଼ ଉପରେ ପୁଅର କ୍ଷତବିକ୍ଷତ ଶରୀରର ଅଂଶ ପାଇଥିଲେ ପରିବାର।
चितवा ले गया।
हाँ, कब ले गया?
रात का।
कैसे, कहाँ सोते थे?
द्वार पे।
तीनों जन के बीच में लड़का हरी से तेला कैसे उठा के लिस तो हमन कौन लीच का होई ते नहीं जानन।
कौन ले गया?
तब मैं हर जागे के।
हाँ।
जागे तहन बहु बहु कथो तहन चिटपोट नहीं त कैसे नहीं है गा लड़का हा कहे ना उ मैं हा सबो दहाला टमड़े। अब ये लड़का ला अलग उचार के बैठार दारे। दोनों भाई बहनी सुते होई की अलग उठाए बैठारे।
तो
कहीं से नहीं। तब फिर हम सास ससुर करा गए।
हाँ।
तो मला चिल्लाए हा लड़का हा नहीं है, वो कैसे लड़का हा नहीं है की के तो मन हा उठिन है।
ଘଟଣାସ୍ଥଳରୁ ବାଘର ନଖ ପାଇଛି ବନ ବିଭାଗ, ଯାହା ଏକ କଲରାପତରିଆର ବୋଲି ସ୍ପଷ୍ଟ ହୋଇଛି। ସେପଟେ ଘର ଭିତରୁ ଶିଶୁକୁ ବାଘ ଉଠାଇ ନେବା ଘଟଣାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ୟବସାୟୀ ଦୀପକ ସ୍ୱାମୀ ଅପହରଣ ମାମଲାରେ ନୂଆ ମୋଡ଼। ଯେଉଁ ବ୍ୟକ୍ତି 20 ଲକ୍ଷ ଟଙ୍କା ସୁପାରି ଦେଇ ତାଙ୍କୁ ଅପହରଣ କରାଇଛନ୍ତି ବୋଲି ଦୀପକ ଅଭିଯୋଗ ଆଣିଥିଲେ, ସେହି ବ୍ୟକ୍ତି ଜଣକ ଆଜି ସାମ୍ବାଦିକ ସମ୍ମିଳନୀ ଡକାଇ ଦୀପକଙ୍କ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଦୀପକ ତାଙ୍କ ବିଷୟରେ ମିଛ ଅଭିଯୋଗ କରିଛନ୍ତି, ତେଣୁ ସେ କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି।
ଦୀପକ ସ୍ୱାମୀ ବିକ୍ରମ ମହାନ୍ତି। ବ୍ୟବସାୟୀ ଦୀପକ ସ୍ୱାମୀଙ୍କ ଅପହରଣକୁ ନେଇ ସସ୍ପେନ୍ସ। ଦୀପକଙ୍କ ଅଭିଯୋଗ ଥିଲା ବିକ୍ରମ ମହାନ୍ତି ହିଁ ତାଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିଲେ। କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ 20 ଲକ୍ଷର ସୁପାରି ଦେଇ ରାଜଧାନୀଠୁ ବହୁ ଦୂରକୁ ନେଇଯାଇଥିଲେ। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀରେ ବିକ୍ରମ ଦୀପକକୁ ଜଣେ ଠକ ବୋଲି କହିଛନ୍ତି। ଜଣେ ଠକଙ୍କୁ କିଏ ଓ କାହିଁକି ଅପହରଣ କରିବ? ଦୀପକ ଭଳି ଜଣେ ଠକଙ୍କୁ ସେ ଗୁରୁତ୍ୱ ଦିଅନ୍ତି ନାହିଁ ବୋଲି କହିଛନ୍ତି।
20 ଲକ୍ଷ ସେ ମୋତେ ଆମକୁ ଦେବ ସୁପାରି ବୋଲି ଆମେ ତୋତେ ଉଠେଇଛୁ।
ପଇସାଟା ଆସିଯିବ ଆଉ ତୁ ତାର ବ୍ଲାଙ୍କ ଷ୍ଟାମ୍ପ ପେପରରେ ସାଇନ୍ କରିବୁ, ବ୍ଲାଙ୍କ ଚେକ୍ରେ ସାଇନ୍ କରିବୁ। ମୁଁ କହିଲି କ'ଣ ପାଇଁ ବ୍ଲାଙ୍କ ପେପର, କ'ଣ ପାଇଁ ବ୍ଲାଙ୍କ ଚେକ୍, କାହାର କଥା? ଆଉ ତୁ ଜାଣିନୁ? ମୁଁ କହିଲି ନା, ମୁଁ ଜାଣିନି। କହିଲା ନା, ବିକ୍ରମ ମହାନ୍ତି।
2 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି ଯେ ମୋର 90 ଲକ୍ଷ ଟଙ୍କା ଫେରାଇବା ପାଇଁ। ମୁଁ ଆଇନର ସହାୟତା ସବୁବେଳେ ନେଇଛି, ଆଜି ପର୍ଯ୍ୟନ୍ତ ବି ନେଇ ଚାଲିଛି ଆଉ ନେବି ବି ଭବିଷ୍ୟତରେ। ମୁଁ ଏଥିରେ ମୋର କୌଣସି ଯେଉଁ ଲୋକ ମୋ ପାଖରୁ 90 ଲକ୍ଷ ଟଙ୍କା ନେଇଛି, ତା ପଛରେ ମୁଁ ଆହୁରି 20 ଲକ୍ଷ ଟଙ୍କାର ସୁପାରି ଦେବି, ବଡ଼ ଆଶ୍ଚର୍ଯ୍ୟ କଥା। ସିଏ କୌଣସି ରାଜନେତା ନୁହନ୍ତି କି ଅଭିନେତା ନୁହନ୍ତି କି ଗୋଟେ ବଡ଼ କୌଣସି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହନ୍ତି ଯେ ଯାହା ପାଇଁ ମୁଁ ଖର୍ଚ୍ଚ କରିବି ପଇସା ଆହୁରି।
ଏପଟେ ଦୀପକକୁ ଫିଲ୍ମ ଷ୍ଟାଇଲରେ ଅପହରଣ ଘଟଣା ପୋଲିସର ସନ୍ଦେହ ବଢ଼ାଇ ଦେଇଛି। ସତରେ କଣ ଦୀପକକୁ ଅପହରଣ କରାଯାଇଥିଲା ନା ପୋଲିସକୁ ବୋକା ବନାଇ ନାଟକର ନାଁ ଅପହରଣ ରଖାଯାଇଛି?
ଆମର କମ୍ପାନୀ ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ସେଇଟା ଅଲରେଡ଼ି ମ୍ୟାଟରଟା କୋର୍ଟରେ ଅଛି। ତା ବାଦ ବି ସେ ଯେଉଁ କମ୍ପାନୀ ବର୍ତ୍ତମାନ ସିକ୍ ଅଛି, ସେଥିରେ ଆମେ ଆଉ କିଛି ଫଙ୍କସନ୍ ହେଉନି। ସେ ମ୍ୟାଟରଟା କୋର୍ଟ ରିଜଲ୍ଭ କରିବ କି ଡିସାଇଡ଼୍ କରିବ, ଯାହା ଡିସାଇଡ଼୍ ହେବ ସେଇଟା କୋର୍ଟ ଯାହା ଡିସାଇଡ଼୍ କରିବ, ଆମେ ସେଥିରେ ମାନିବାକୁ ରାଜି। ସେଇଟା 25 ଲକ୍ଷ ଟଙ୍କାର ମ୍ୟାଟର।
ସିଏ ଟୋଟାଲି ଜଣେ ଫ୍ରଡ଼୍। ସିଏ ଗୋଟେ ଯାହାକୁ କହନ୍ତି ଗୋଟେ ସମ୍ପୂର୍ଣ୍ଣ ମାନେ ଠକ, ଚୋର, ଆଉ ଯାହାକୁ କହନ୍ତି ମାନେ ତାଙ୍କର ସବୁ କଥା ମିଛ।
ସସ୍ପେକ୍ଟ ନାହିଁ, ଏଇଟା କ୍ଲିୟର କଟ୍ ସସ୍ପେକ୍ଟ। ତା ସହିତ କିଏ ନିଶ୍ଚୟ ତାର ଗୋଟେ ଇନଫ୍ଲୁଏନ୍ସିଆଲ ପର୍ସନ୍ ତା ସହିତ ସପୋର୍ଟର ଅଛନ୍ତି, ନହେଲେ ମ୍ୟାଟରଟା ଏଇ ପର୍ଯ୍ୟନ୍ତ ଆରେଷ୍ଟ କାହିଁକି ହେଲାନି? ମୁଁ ତ କାଲି ଷ୍ଟେଟମେଣ୍ଟ ଦେଇଦେଇଛି ଅଲରେଡ଼ି।
ମୁଁ 10 କୋଟି ଟଙ୍କାର ଡିଫାମେସନ୍ ଦୀପକ ସ୍ୱାମୀ, ପ୍ରଭାସ ସ୍ୱାମୀ ଆଉ ପୁନୁ ସ୍ୱାମୀ ତାଙ୍କ ବାପାଙ୍କ ନାଁରେ ମୁଁ 100% ଫାଇଲ୍ କରିବି। ମୁଁ ସୋମବାର ଦିନ ଫାଇଲ୍ କରିବି ଆଉ 15 ଦିନ ଭିତରେ ତାଙ୍କୁ ନୋଟିସ୍ ମିଳିବ। ଆଉ ଏ ଅପହରଣ ପଛରେ ମୋର କୌଣସି ଅଭିପ୍ରାୟ ନାହିଁ କି ମୋର କୌଣସି ଇଏ ନାହିଁ।
ଗତ 23 ତାରିଖ ରାତି 10ଟାରେ ଦୀପକକୁ ଅପହରଣ ହୋଇଥିବା ନେଇ ଇନଫୋସିଟି ଥାନାରେ ଅଭିଯୋଗ ହୋଇଥିଲା। ଆଉ ଅପହରଣକୁ 24 ଘଣ୍ଟା ନ ପୂରୁଣୁ ଦୀପକ 24 ତାରିଖ ରାତି 9:45ରେ ଏକ ନାଟକୀୟ ଷ୍ଟାଇଲରେ ସୁସ୍ଥ ଭାବେ ଘରକୁ ପହଞ୍ଚିଲେ। ପୋଲିସ ତଦନ୍ତରୁ ହିଁ ଏହି ଫିଲ୍ମ ଷ୍ଟାଇଲ ଅପହରଣର ଗୁମର ଫିଟି ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଛ କମ୍ପାନୀରେ ମିଛ ଚାକିରି ଦେଇ ହରଡ଼ଘଣାରେ ଫସିଥିବା ସୋଆ ବିଶ୍ୱବିଦ୍ୟାଳୟ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କ୍ୟାମ୍ପସକୁ ମିଛ କମ୍ପାନୀ ଆସି ଚାକିରି ପାଇଁ ଅଫର ଦେଇଥିବା ଆଜି ପୋଲିସ ସ୍ପଷ୍ଟ କରିଛି। ଆଉ ଏଥିରେ କେବଳ ପ୍ଲେସମେଣ୍ଟ ଅଧିକାରୀ ନୁହେଁ, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରିଛି। ଆଉ ଏହାରି ଭିତରେ ସୋମବାର ପ୍ରକାଶ ପାଉଛି ଠକେଇର ଶିକାର ହୋଇଥିବା ଏହି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ।
ଫିଟୁଛି କେଳେଙ୍କାରୀର ଗୁମର, ଫସୁଛି ସୋଆ ବିଶ୍ୱବିଦ୍ୟାଳୟ। ମିଛ କମ୍ପାନୀରେ ମିଛ ଚାକିରି ଦେଇ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନ କରିବାକୁ ବାଧ୍ୟ କରିଥିବା ସୋଆ ବିଶ୍ୱବିଦ୍ୟାଳୟର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସୁଛି। ଆଜି ଗଣମାଧ୍ୟମ ଆଗରେ ଚାଞ୍ଚଲ୍ୟକର ତଥ୍ୟ ରଖିଛି କମିଶନରେଟ୍ ପୁଲିସ। ହୁଆଇ, ମିଟସୁବିସି ଓ ମେଗାସ୍ ଭଳି କମ୍ପାନୀ ନାଁରେ ମିଛ ନିଯୁକ୍ତି ସମେତ ଆଉ କିଛି ମିଛ କମ୍ପାନୀ କ୍ୟାମ୍ପସକୁ ଆସିଥିବା ପୁଲିସ ସ୍ପଷ୍ଟ କରିଛି। ଅନ୍ୟପଟେ ପ୍ଲେସମେଣ୍ଟ ଅଧିକାରୀ ରାଜକୁମାର ହୋତାଙ୍କ ସମେତ ଏହି କେଳେଙ୍କାରୀରେ ଆଉ କିଛି ଚେହେରା ଲୁଚି ରହିଥିବା ପୁଲିସ ସନ୍ଦେହ କରୁଛି।
Comprehensive investigation. We are looking into all aspects. Who are the persons who are involved with placement of the students? What was the process? What was the process in the earlier years and what was the process followed in this year? Who were the persons who organized and participated in the placement process? Essentially, this cannot be committed by any individual. It is more than one individual, and we will try to find out all those who are behind it.
SOA ୱେବସାଇଟ୍ର ଛାନଭିନ୍, ଜାଲିଆତିର ଚେର ଖୋଜୁଛି ପୋଲିସ। ଏକାଧିକ ମିଛ କମ୍ପାନୀ ଏବଂ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରି ଛାନଭିନ୍କୁ ତ୍ୱରାନ୍ୱିତ କରିଛି ପୋଲିସ। ଆଉ ଏହାରି ଭିତରେ ବିଶ୍ୱବିଦ୍ୟାଳୟର ମୁଖ୍ୟ ମନୋଜ ନାୟକଙ୍କୁ ଗିରଫ ଦାବି କରି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ମୁଖ୍ୟମନ୍ତ୍ରୀ ଓ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏହି ଜାଲିଆତିର ଭିଜିଲାନ୍ସ ତଦନ୍ତ ଦାବି କରିଛି।
ଆଇଟିଆର୍ କଲେଜର ଓନର ଯିଏ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବା ଦରକାର, ତାଙ୍କୁ ମଧ୍ୟ ଗିରଫ କରିବା ଦରକାର। କାରଣ ସେ ମଧ୍ୟ ତାଙ୍କ ବିନା ନଲେଜରେ ହେଇଥିବ କି ଏଡ଼େ ବଡ଼ ଘଟଣା, ସେଇଟା ଆମେ ବିଶ୍ୱାସ କରିପାରୁନୁ। ସିଏ ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବା ଦରକାର। ରମାଦେବୀ ବିଶ୍ୱବିଦ୍ୟାଳୟରେ ଯେଉଁ ଫଟୋ ଭାଇରାଲ ହେଇଥିଲା, ତାକୁ ନେଇକି ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଜି ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ କି?
ଏସବୁ ଭିତରେ ଆସନ୍ତା ସୋମବାର ପ୍ରକାଶ ପାଉଛି ଏହି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ଯେଉଁମାନେ ଏଥିରେ କୃତକାର୍ଯ୍ୟ ହେବେ, ସେମାନେ ମିଛ ଚାକିରିର ମାୟାଜାଲରେ ଛନ୍ଦି ହୋଇଥିଲେ ସୁଦ୍ଧା ବିକଳ୍ପ ବ୍ୟବସ୍ଥା କରିବ ଶିକ୍ଷାନୁଷ୍ଠାନ। ମାତ୍ର ଯେଉଁମାନେ ବିଫଳ ହେବେ, ସେମାନଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା କରାଯିବ ନାହିଁ। ତେଣୁ ଜାଣିଶୁଣି କିଛି ପିଲାଙ୍କୁ ଏଥିରେ ବ୍ୟାକ୍ ଲଗାଇ ଦେବାର କିଛି ଛାତ୍ର ଆଶଙ୍କା ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପକୂଳରୁ ଉପାନ୍ତ, ପଲ୍ଲୀରୁ ରାଜଧାନୀ, ସବୁଠି ଆରମ୍ଭ ହୋଇଛି ସରକାରଙ୍କର ନିରାମୟ ଯୋଜନା। ହସ୍ପିଟାଲରେ ଔଷଧ ବିତରଣ କେନ୍ଦ୍ର ଖୋଲାଯାଇଛି ସତ, ହେଲେ ସେଠାରେ ଔଷଧର ଅଭାବ। ବାଧ୍ୟ ହୋଇ ଶହ ଶହ ଟଙ୍କାର ମେଡିସିନ ବାହାରୁ କିଣା ହେଉଛି। ଦିନକୁ 100 ଟଙ୍କା ରୋଜଗାର କରି ପରିବାର ପୋଷୁଥିବା ଜଣେ ଗରିବକୁ ଯଦି କିଛି ରୋଗ ହୋଇଗଲା, ତେବେ ଅବସ୍ଥା ହୋଇଯାଉଛି ସାଂଘାତିକ। ଦେଖନ୍ତୁ ଅସ୍ତରଙ୍ଗରୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସାରେ ପ୍ରେସକ୍ରିପସନ ଲେଖିଦେଲେ। ପ୍ରେସକ୍ରିପସନ ନେଇକିରି କାଉଣ୍ଟରରେ ଦେଖିଲା ବେଳକୁ ସିଏ କହିଲେ ଯେ ଏଇଠି ମେଡ଼ିସିନ ନାହିଁ, ବାହାରୁ କିଣ। ବାହାରକୁ କିଣିଲା ବେଳକୁ ସାହୁ କହିଲା ଯେ 1000 ଟଙ୍କାର ମେଡ଼ିସିନ ଲାଗିବ। ସେଥିଲାଗି ମୁଁ ଦିନ ମଜୁରିଆ, ମଜୁରୀ 350 ଟଙ୍କା ମୂଲ ଲାଗିକିରି ଆଣେ। ସେଥିଲାଗି 1000 ଟଙ୍କା ଯେମିତି ଡାକ୍ତର ବାବୁ ଲେଖିଦେଲେ, ମୁଁ ଅଧା ରେଟ୍ 400 ଟଙ୍କାର ମେଡ଼ିସିନ ଆଣିଲି 3 ଦିନ ପାଇଁ। ଆଉ।
ଦିନକୁ ମଜୁରୀ 300 ଟଙ୍କା, ଆଉ ଦେହ ଖରାପ ହେଲେ କଥା ସରିଗଲା। ଡାକ୍ତର ଲେଖୁଛନ୍ତି 1000 ଟଙ୍କାର ଔଷଧ, ଯାହା ସରକାରଙ୍କର ନିରାମୟ କେନ୍ଦ୍ରରେ ଉପଲବ୍ଧ ନାହିଁ। ମାଗିଲେ ଉତ୍ତର ମିଳୁଛି ବାହାରୁ ଆଣ। ଡାକ୍ତର ବି ସିଧାସଳଖ ପରାମର୍ଶ ଦେଉଛନ୍ତି, ପ୍ରାଇଭେଟ ମେଡିସିନ ଷ୍ଟୋରରୁ କିଣିକି ଖାଅ, ଶୀଘ୍ର ଭଲ ହେବ। ନିରାମୟରୁ ସାଲାଇନ୍ ମିଳୁଛି, ହେଲେ ସିରିଞ୍ଜ ବାହାରୁ କିଣିବାକୁ ପଡୁଛି।
ଆଜ୍ଞା, ଆମେ ତ ଯେତେବେଳେ ଆସୁଛୁ କି ସଦାବେଳ ପାଇଁ କିଣୁଛୁ ହାତରୁ, ଆଉ ଏଠି ନିରାମୟ ଯୋଜନା ବୋଲି ବୋର୍ଡ଼ ମାରିଦେଲେ କ'ଣ ଆଉ ଲୋକମାନେ ବିଶ୍ୱାସ କରିବେ କି? କିଛି ମିଳୁନି ଏଠି।
ହସ୍ପିଟାଲରେ ନିରାମୟର ବୋର୍ଡ ଲାଗିଛି, ରୋଗୀଙ୍କୁ ମାଗଣାରେ ମିଳିବ ଔଷଧ, ହେଲେ ଭିତରେ ଔଷଧର ଅଭାବ। ଡାକ୍ତରଙ୍କ କହିବା କଥା, ନିରାମୟକୁ ପର୍ଯ୍ୟାପ୍ତ ପରିମାଣର ଔଷଧ ଆସୁନାହିଁ, ବାଧ୍ୟ ହୋଇ ଆମେ ବାହାର ମେଡିସିନ ଲେଖୁଛୁ।
ଲେଖି ଦେଉନାହାନ୍ତି ବେଶୀ, ଆମେ କିଣିକି ଆଣୁଛୁ ଆଉ ଦୋକାନରୁ।
କୋଉଠୁ କିଣିକି ଆଣୁଛ? ଆଚ୍ଛା, ସରକାରୀ ଔଷଧ କିଛି ପାଉନ?
ନା, ପାଉନୁ ତ, ଆଉ କାହିଁକି ପାଉନୁ କେମିତି କହିବ? ଆମେ ତ ଦେଉନାହାନ୍ତି, ଆମେ ଆଉ ପାଇବୁ କ'ଣ? ଅବହେଳା ହେଉନି, ଆମକୁ ତ ଔଷଧ କିଛି ମିଳୁନି, ଆଉ ଅବହେଳା କ'ଣ? ଆଉ ଆମେ ତ ଯାହା ଦରକାର ପଡ଼ିଲେ ପ୍ରେସକ୍ରିପସନ୍ ଲେଖିଲେ ଆମେ ଦୋକାନରୁ ଆଣିଲୁ କିଣିକି ଆଉ।
ନିରାମୟର ଯଦିଓ ଅଛି, ସବୁ କିଛି ମିଳୁନି, ସବୁ ଯାକ ଯାହା ଲେଖିଲେ ମିଳୁନି। କେବଳ ଅଳ୍ପ କିଛି ଜିନିଷ ଛାଡ଼ିଦେଲେ ଆଉ ପ୍ରାୟ ଲେଖିବାକୁ ଯେଉଁଟା ନ ମିଳୁଛି ବାହାରୁ ଲେଖିବାକୁ ପଡ଼ୁଛି ପେସେଣ୍ଟ ପାଇଁ।
ଆଜ୍ଞା।
ମିଳୁନି କିନ୍ତୁ ସଫିସିଏଣ୍ଟ ନାହିଁ ଏଠି ନିରାମୟ। ହଁ, ଦିଆହେଉଛି, ଯାହା ଅଛି ଦିଆହେଉଛି।
ନିରାମୟ ଯୋଜନାରେ ଆମ ଡିଷ୍ଟ୍ରିକ୍ଟରୁ ଯେଉଁ ଆସୁଛି ଔଷଧ, ଆମେ ପ୍ରାୟ ସମସ୍ତ ଔଷଧ ଏଠି ଦେଉଛୁ। ଯେତିକି ଆମର ଆଭେଲେବୁଲ୍ ସେଣ୍ଟ୍ରାଲ ଷ୍ଟୋର ପୁରୀରେ ଅଛି ଏବଂ ଆମକୁ ଯେତିକି ସପ୍ଲାଏ ହେଉଛି, ଆମେ ସମସ୍ତ ଔଷଧ ଦେଉଛୁ। ମୁଁ ଏ ବିଷୟରେ ଦେଖିବି, ଯେଉଁ ସାର୍ମାନଙ୍କୁ ମୁଁ କହିଛି ଯେ ତାଙ୍କୁ ମଧ୍ୟ ଲେଟର୍ ଯେଉଁଟା ଆସିଥିଲା ଆମର ପୁରୀରୁ ଯେ ନିରାମୟ ଔଷଧ ଦେବା ପାଇଁ, ମୁଁ ସେ ବିଷୟରେ ଦେଖିବି ତ।
ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 3 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିଲେ ନିରାମୟ ଯୋଜନା। ହେଲେ ଗରିବଙ୍କ ପାଇଁ ମାଗଣା ଔଷଧ ପାଲଟିଛି ସାତ ସପନ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ନିରାମୟର ସ୍ଥିତି ନେଇ କନକ ନ୍ୟୁଜ୍ ଏବଂ ଅକ୍ସଫାମର ମିଳିତ ଅଭିଯାନ ମୋ ଅଧିକାର ମତେ ମିଳୁ। ଏହି ଅଭିଯାନରେ ଆମେ ଆପଣଙ୍କୁ ଦେଖାଇବୁ ରାଜ୍ୟରେ କେମିତି ଚାଲିଛି ନବୀନ ସରକାରଙ୍କର ଏହି ଲୋକପ୍ରିୟ ଯୋଜନା। ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।